ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ମୁଁ ସସ୍ମିତା। ତ ଆଜି ପୁଷ ରବିବାର ଓଷା। ତ ଆଜି ହେଉଛି ପୁଷ ରବିବାରେ ମୁଁ ଭିଡ଼ିଓ ବନେଇଲି। ପ୍ରଥମରେ ଆପଣମାନେ ଦେଖିଲେ ପୁଷ ରବିବାର। ତ କାଉ ନେଇଯିବ ସାଙ୍ଗମାନେ। ତ ଦେଖନ୍ତୁ, ଏଠି ମୁଁ ପୂଜା ବସେଇ ଦେଇକି ମୁଁ ଏଠି ବସି ପଡ଼ିଛି, କାରଣ କାଉ ଯଦି ଗୁଆ ନେଇଯିବ, ସବୁ ସରିଯିବ। କାଉମାନେ ତ କିଛି ବି ଏଠି ରଖୁନାହାନ୍ତି। ତାପରେ ଫୁଲ ତ ଏଠି ବହୁତ ସର୍ଟେଜ୍, ସେଥିପାଇଁ ମୁଁ ଗୋଟେ ଫୁଲରେ ହିଁ ଠାକୁରଙ୍କୁ ପୂଜା କରିଛି। କିଛି କଥା ନାହିଁ, କାରଣ ଆପଣଙ୍କ ପାଖରେ ଯଦି ଫୁଲ ବି ନଥିବ, କିଛି ଅସୁବିଧା ନାହିଁ। ଦୁବ ବି ଯଦି ଥିବ କରିପାରିବେ। ମୋ ପାଖେ ଦୁବ ବି ନାହିଁ, ତ ଗୋଟେ ଦୁଇଟା ଫୁଲ ହେଇଥିଲା, ସେଇଥିରେ ମୁଁ ଠାକୁରଙ୍କୁ ପୂଜା କରିଦେଇଛି। ତ ଆପଣମାନଙ୍କ ଆଡ଼େ କେମିତି ପୁଷ ରବିବାର କରୁଛନ୍ତି ମୁଁ ତ ଜାଣିନି। ଯଦି କିଏ କରୁଛନ୍ତି, ମୋତେ ନିହାତି କମେଣ୍ଟ ସେକ୍ସନରେ କହିବେ। ତ ଏମିତି ହିଁ ମୁଁ ଆଜି ପୂଜା କରିନେଇଛି। ଆଉ ଗୋଟେ ଜିନିଷ ସାଙ୍ଗମାନେ, ମୋର 1K subscriber complete ହେଇଛନ୍ତି। ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ପାଇଁ, ମାନେ ଏସବୁ ସେୟାର ଆପଣମାନଙ୍କୁ ହିଁ ଯିବ। ତ ସେଥିପାଇଁ thank you so much. ହୃଦୟରୁ ଆପଣଙ୍କୁ ସମସ୍ତଙ୍କୁ ଧନ୍ୟବାଦ। କିନ୍ତୁ ସେଲିବ୍ରେସନ୍ ଏଥିପାଇଁ କରିନି ଯେ କେହି ବି ଏଠି ନାହାନ୍ତି, ତ ସେଲିବ୍ରେସନ୍ କରି ହୁଏତ ଆଜି ଯଦି ସେଲିବ୍ରେସନ୍ କରି, ନିହାତି ଆପଣମାନଙ୍କ ସହ ସେୟାର କରିବି। ନାଇଁ ତ କେବେ ସେଲିବ୍ରେସନ୍ କରୁଛି, ତ ସେଲିବ୍ରେସନ୍ ଭିଡ଼ିଓ ଆପଣମାନେ ନିହାତି ଭାବରେ ଦେଖିପାରିବେ। ତ ଚାଲନ୍ତୁ, ଦିନସାରା କେମିତି କ'ଣ କଟୁଛି ଆପଣମାନେ ଦେଖନ୍ତୁ ବ୍ଲଗ୍। ଏବେ ଆସିକି ସାଙ୍ଗମାନେ ମୁଁ ପଳେଇ ଆସିଛି ଗାଁ ଟିକେ, କାରଣ ଏକୁଟିଆ କେକ୍ କାଟିକି ସେଲିବ୍ରେସନ୍ କରିବାଟା ବିଲକୁଲ ଭଲ ଲାଗିବନି। ସେଥିପାଇଁ ପଳେଇ ଆସିଛି ମୋ ଗାଁ ଠିକି ମୁଁ। ତ ଅଣ୍ଡା ବାଚ୍ଚାଙ୍କୁ ଧରିକି, ସମସ୍ତଙ୍କୁ, ମୋ ସୁନ୍ଦରୀମାନଙ୍କୁ ଧରିକି କେକ୍ ଟିକେ କାଟା ହେବ, ସେଲିବ୍ରେସନ୍ କରିବା 1K subscriber. ଆପଣମାନଙ୍କୁ ତ ସେୟାର ତ ନିହାତି ଭାବରେ ଯିବ। ତ ଚାଲନ୍ତୁ, କେମିତି କ'ଣ କେକ୍ଟା କାଟୁଛେ, ସେଲିବ୍ରେସନ୍ କରୁଛେ, ଭିଡ଼ିଓଟାକୁ ଦେଖନ୍ତୁ, ପୁରା ଏନ୍ଜୟ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି କଞ୍ଜୁସି କରିବେନି। ତ ଚାଲନ୍ତୁ, ଶୀଘ୍ର ଶୀଘ୍ର ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଦେଖୁଥିବେ, ଏଠି ମୋର 1K subscriber complete. ତ ପଳେଇ ଆସି ରହ ବି ଲାଗିନି। ଏ ଦେଖ, ଏଇ ମେଞ୍ଚେଡ଼ି ବହୁତ ଲାଗିକି ସବୁ କେକ୍ ସତ୍ୟାନାଶ କରିସାରିଲେ। କେକ୍ ସବୁ ଖାଇ ବୋଲି ଏଠି ପୁରା ରେଡ଼ି ହେଇଗଲେଣି।
ଆଜି ମୋ ହାପି।
ନାଚ ନାଚ ନାଚ। ଆଉ ହେଲାଟି। ଆଉ ବେଲୁନ କାଇଁ? ଆଉ ବେଲୁନ?
ଆଉ ବେଶୀ ଧରିଯା।
ଅଛି ପାଞ୍ଚ। Thank you so much ସମସ୍ତଙ୍କୁ। ଆପଣମାନଙ୍କ ଦୟାରୁ ଆଜି ମୋର 1K subscriber complete ହେଇଛି। ତ ଆପଣମାନେ ଏମିତି ଆଶୀର୍ବାଦ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ, ଆଜି ସେଲିବ୍ରେସନ୍ କରୁଛେ ଅଣ୍ଟା ବଚ୍ଚାଙ୍କୁ ଧରିକି। ତ ଚାଲନ୍ତୁ, ଶୀଘ୍ର ଶୀଘ୍ର କେକ୍ଟା କାଟିନେବା। ନା, ଫୁଙ୍କିଆନି, ସେଇଟା ସେମିତି ହବ, ଫୁଙ୍କିଆନି। ନା ନା, ଫୁଙ୍କିଆନି। ତାଳି ବଜାଉନାହାନ୍ତି। ଅଳ୍ପ ଟିକେ ଖାଅ, ମୁଁ ଦେବି ସବୁ। ହଁ, ନିଅ। ଯାଉନି କିରେ?
ଦେବେ।
ଆଉ ତ କରିଦେବି।
ବୋଉ ବୋଉ।
କିନ୍ତୁ ଆମର ଓଷା ଯେହେତୁ ଆମେ ଆଉ ପିଙ୍କି ଭାବି ଖାଇବେ। ବାକି ଆଉ ସମସ୍ତେ ଖାଇବେ। ଆଉ ନିଅ ନିଅ ନିଅ, ସୁନ୍ଦରୀ ମାନେ ନିଅ। ମୁଁ ସୁନ୍ଦରୀ ମାନଙ୍କ ଯୋଗୁଁ ଆଜି ଏତେ ବାଟ ଆସିବା କଥା। ମୁଁ କହିଲି, ନାଇଁ, ଆଜି ଯିବି ସୁନ୍ଦରୀ ମାନଙ୍କ ସାଙ୍ଗରେ କେକ୍ଟା କାଟିବା। ହେଇ ଲିପେଇ, ନେ, ଫୁଙ୍କିନି ସେଟା ମ୍ୟାଜିକ୍ କ୍ୟାଣ୍ଡେଲ ନେ। ନାଇଁ, ଖାଇବେନି। ଆଚ୍ଛା, ଡ୍ୟାନ୍ସ ଫ୍ୟାନ୍ସ କର, କେକ୍ ପୁରା ସେଲିବ୍ରେସନ କର। ନଣ୍ଡୁ ଭାଇ, ଟିକେ ଡ୍ୟାନ୍ସ ଫ୍ୟାନ୍ସ କର। ସୁନ୍ଦରୀ, ଡ୍ୟାନ୍ସ କର। ବାଡ଼ିଆ ବାଡ଼ି ହଉନି, ବାଡ଼ିଆ ବାଡ଼ି ହଉନି। ବୋଉ କେତେ ଖୁସି ଅଛି ଟିକେ କହିଲୁ, କଣ କହିବୁ?
ବହୁତ ବହୁତ ଖୁସି ଅଛି।
କଣ କହିବୁ ସମସ୍ତଙ୍କୁ ଟିକେ କହିଦେ।
ଭଲ, ତମମାନଙ୍କ ଆଶୀର୍ବାଦରେ ମୋ ଝିଅ ଆଜି ଆଗକୁ ଯାଇଛି। ମୁଁ ବହୁତ ଖୁସି ଅଛି। ଆଉ ଯୋଉମାନେ ସବୁ ତାକୁ ଟାହୁଲ ଟାପୁରା କରୁଥିଲେ କି ତାକୁ ଅପମାନ ନିନ୍ଦା କରୁଥିଲେ, ଯାହା କରୁଥିଲେ, ତାଙ୍କ ମୁହଁ ଛୋଟ ହେଇଯାଉ। ମୋ ଖୁସିରେ ମୋ ଝିଅ ଭାରି ଖୁସି।
ଜେଜେ, ତମେ କଣ କହିବ? ତମେ ଆଜି କେତେ ଖୁସି ଅଛ? ଖୁସି ଅଛ ଟି?
ହଁ, ଖୁସି।
ଖୁସି। ଆମର ବେବି ମ୍ୟାଡ଼ାମ ପଚାରେ। ବେବି ମ୍ୟାଡ଼ାମ, କୁହ କିଛି।
ଆମେ ବହୁତ ଖୁସି ଅଛୁ, ଦେଇ ଆମର ଏତେ ଉପରକୁ ଉଠୁଛନ୍ତି ଆପଣଙ୍କ ଆଶୀର୍ବାଦ।
ଆରେ, ସବସ୍କ୍ରାଇବ କରିବାକୁ କହୁନ ଟିକେ କେହି। ମା, ତୁ ଟିକେ କହିଲୁ, କଣ ସବସ୍କ୍ରାଇବ କରିବ ସମସ୍ତେ।
ହ୍ୟାଲୋ ମା, କିନ୍ତୁ ଭଗବାନଙ୍କ ଦୟାରୁ।
ପୁରା ଇମୋସନାଲ ହେଇଗଲେଣି, ମାନେ ଏତେ ଖୁସି ଦେଖିକି।
ଘର ଛାଡ଼ି ଘର ଅରଣ୍ୟ ଭିତରେ।
ଆଜି କିନ୍ତୁ ଏମିତି ବେଳେ ଗୋଟେ କେକ୍ କାଟିଲେ। ଆକ୍ଚୁଆଲି ଆମର ଭେଜ୍ କେକ୍ ଆଣିବାର ଥିଲା, କିନ୍ତୁ ତା ବାବା ଆଣି ଦେଇଛନ୍ତି ନନଭେଜ୍ କି କ'ଣ ଆମେ ଜାଣିନୁ। ସେଥିପାଇଁ ଆମେ କେହି ବି ଓଷାରେ ଆଜି ଖାଇଲୁନି। କିନ୍ତୁ ଭଗବାନଙ୍କ ଦୟାରୁ ଯଦି ଆଉ ସେକେଣ୍ଡ ପାହାଚ ଚଢ଼ିବୁ, ନିହାତି ଭାବରେ ପ୍ରଭୁ ତାଡ଼ାଶ୍ରମ ପାଖରେ ଭୋଜି ହେବ ଆଉ ସେତେବେଳେ ଭଲ ଭାବରେ ସେଲିବ୍ରେସନ୍ଟେ ହେବ। ତ ଏବେ ତ ପ୍ରଥମ ପାହାଚ ଚଢ଼ା ହେଇଛି, ଆହୁରି ଆଗକୁ ଯିବାର ଅଛି। ତ ଆପଣମାନଙ୍କ ଆଶୀର୍ବାଦ ଏମିତି ବନେଇ ରଖନ୍ତୁ, ଯେମିତି ଆଗକୁ ଯାଇପାରିବୁ। ତ ସମସ୍ତେ ଏମିତି ସପୋର୍ଟ କରନ୍ତୁ, ଢେର ସାରା ଭଲ ପାଇବା, ଆଶୀର୍ବାଦ ଦିଅନ୍ତୁ।
ନଣ୍ଡୁ ଭାଇ ଆସିଲେ। ନଣ୍ଡୁ ଭାଇ, କୁହ, କ'ଣ କହିବ ଟିକେ ସମସ୍ତଙ୍କୁ? ହିରୋ ଆମର ବାହାରିଲେ ବର୍ଷିକିଆ ଭୋଜି। ଇସ୍ ବାପା ମା, ଏ ଷ୍ଟାଇଲ୍ ମାରୁଛନ୍ତି ଗୋଟେ, ଆଉ ଲାଇନ୍ ପଟେଇବୁ ସେଠିକି ଆଉ ଗୋଟେ ନା। ଆଉ ଟିକେ ବୁଲିଗଲୁ, ବୁଲିଗଲୁ, ଟିକେ ହାଇ କରିଦେଲୁ ଗୋଟେ ବୁଲିକି। ଆଜି କେକ୍ଟା ଖାଇନ ତ? କେକ୍ ଥୁଆ ହେଇଛି, ଖାଇଲୁନି? କେକ୍ ଥୁଆ ହେଇଛି, ଖାଇଦେ ଯା।
ତାଙ୍କର, ବାବାଙ୍କର, ଦେବାଙ୍କର, ଅଜାଙ୍କର।
ଆଜି ଫାର୍ଷ୍ଟ ଟାଇମ୍ ପାଇଁକା ମୋ ସିଷ୍ଟରର ୟୁଟ୍ୟୁବ୍ ଚ୍ୟାନେଲରେ 1K complete ହେଇଛି। ତା ପାଇଁ ପଦେ। ସପନ ତୋର ହୋଇବ କି ସତ, ସପନ ତୋର ହୋଇବ କି ସତ, ଚାହିଁ ବସିଛୁ ତୁ ସେଇ ଦିନ। ସପନ ତୋର ହୋଇବ କି ସତ, ଚାହିଁ ବସିଛୁ ତୁ ସେଇ ଦିନ। ଦୁନିଆ ଦେଖିବ ତୋ ଗର୍ବ ଗୌରବ, ପଡ଼ୁ ପଛେ ତୋ ସ୍ୱାର୍ଥର ବଳିଦାନ ହେଉ ପଛେ ତୋ
thank you so much. ଏତେ ସୁନ୍ଦର କବିତା ସେ ମୋ ପାଇଁ ଗାଇଛି, ତ ନିହାତି ଭାବରେ ତାକୁ ଲାଇକ୍ ସେୟାର କରିବେ, ମାନେ ମୋତେ କରିବେ, ତାକୁ ସମସ୍ତେ ଭଲ ପାଇବା ଦେବେ।
ଜୟ ଜଗନ୍ନାଥ ଭାଇ।
ଆପଣମାନେ ତ ଦେଖିଲେ କେତେ ସୁନ୍ଦର ଭାବରେ ସେ କବିତାଟା କହିଛି। ତ ନିହାତି ଭାବରେ ତାକୁ ଆଶୀର୍ବାଦ କରନ୍ତୁ, ସେ ଏମିତି ବି ଆହୁରି କବିତା କରୁ, ତାକୁ ବି ତାର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଆଗକୁ ନିହାତି ଭାବରେ ଖୋଲିବ। ତ ଢେର ସାରା ଭଲ ପାଇବା ଦିଅନ୍ତୁ ଆପଣମାନଙ୍କ ଆଶୀର୍ବାଦ। ଇନଷ୍ଟାଗ୍ରାମରେ, ହଁ, କ'ଣ ଆପକା ଅବିନାଶ, ଆପକା ଅବିନାଶ 143। ମୁଁ ଲିଙ୍କ୍ ଦେଇଦେବି, ଆପଣମାନେ ଚାହିଁଲେ ତା ଇନଷ୍ଟାଗ୍ରାମରେ ଯାଇକି ତା ଆଇଡ଼ିରେ ଚେକ୍ କରିପାରିବେ, ତାକୁ ଫଲୋ କରିପାରିବେ। ଢେର ସାରା ଆଶୀର୍ବାଦ, ଭଲ ପାଇବା ଦିଅନ୍ତୁ।
କିନ୍ତୁ ସେୟାର, ହଁ, ଯାଉଛି। ଖାସ କରି ମୋର ଇନଷ୍ଟାଗ୍ରାମ ଆଇଡ଼ି ଅଛି। ଯଦି ମୋ କବିତା ଆପଣଙ୍କୁ ଭଲ ଲାଗୁଛି, ମୋ ସାଇରି ଭଲ ଲାଗୁଛି, ପ୍ଲିଜ୍ ମୋ ଇନଷ୍ଟାଗ୍ରାମ ଆଇଡ଼ିକୁ ଫଲୋ କରନ୍ତୁ, ମୋ ଭିଡ଼ିଓ ସବୁ ସେୟାର କରନ୍ତୁ, ସପୋର୍ଟ କରନ୍ତୁ। ମୋତେ ଖାସ କରି ଭଲ ଲାଗେ ବ୍ରୋକେନ୍ ହାର୍ଟ ଆଣ୍ଡ ସ୍ୟାଡ଼, ଏସବୁ ମୋର ମୋତେ ବହୁତ ଭଲ ଲାଗେ। ପାଥେଟିକ୍ is ମାନେ ସବୁଠୁ ବେଷ୍ଟ, କାରଣ ଫିଲିଙ୍ଗସର ଆରମ୍ଭ ହୋଇଥାଏ ପାଥେଟିକ୍ରୁ।